ସୁବର୍ଣ୍ଣପୁର ଜିଲ୍ଲାର କୋଟସମଲାଇ ସ୍ଥିତ ତ୍ରିକୁଟ କନ୍ଦରକୁ କୁହାଯାଏ ପାତାଳୀ ଶ୍ରୀକ୍ଷେତ୍ର। ଏହିଠାରେ ଦାରୁବ୍ରହ୍ମମାନଙ୍କୁ 144 ବର୍ଷ ପାତାଳି କରି ରଖାଯାଇଥିଲା। ଅତୀତରେ ଯବନ ଆକ୍ରମଣରୁ ରକ୍ଷା କରିବାକୁ ଯାଇ ଦାରୁବ୍ରହ୍ମମାନଙ୍କୁ କେତେବେଳେ ଚିଲିକାର କୁଦ ତ କେବେ କେବେ ନିଛାଟିଆ ସ୍ଥାନରେ ଲୁଚାଇ ଦିଆଯାଉଥିଲା। ମାଦଳା ପାଞ୍ଜିରୁ ଜଣାପଡ଼େ, ତ୍ରିକୁଟ ପାହାଡ଼ର ଗୁମ୍ଫା ଭିତରେ ଶହ ଶହ ବର୍ଷ ଧରି ଦାରୁବ୍ରହ୍ମମାନଙ୍କୁ ପାତାଳି କରି ରଖାଯାଇଥିଲା। ଆଜି ବି ତ୍ରିକୁଟ କନ୍ଦରରେ ଥିବା ମାଧବ ଗୁମ୍ଫା, ଜଗନ୍ନାଥ ଗୁମ୍ଫା, ଧ୍ୱନି ଗୁମ୍ଫା ଭଳି 27ଟି ଛୋଟ ବଡ଼ ଗୁମ୍ଫା ଜଗନ୍ନାଥଙ୍କ ସ୍ମୃତି ବହନ କରେ। ଦାରୁବ୍ରହ୍ମଙ୍କୁ ରକ୍ତବାହୁ ଆକ୍ରମଣରୁ ରକ୍ଷା କରିବାକୁ ଯାଇ 144 ବର୍ଷ ଧରି ଏହିଠାରେ ହିଁ ଗୋପନ ରଖାଯାଇଥିଲା। ଆଜି ବି କୋଟସମଲାଇ ଜଗନ୍ନାଥ ମନ୍ଦିରରେ ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ପୂଜା ପାଉଛନ୍ତି ଠାକୁର। ତେବେ ପରବର୍ତ୍ତୀ ସମୟରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱୀକୃତି ମିଳିବା ପରେ ପୁରୀରୁ ନୂତନ ବିଗ୍ରହ ଅଣାଯାଇ ତ୍ରିକୁଟ ଛଳିଆ ପାହାଡ଼ ଶିଖରରେ ସ୍ଥାପନ କରାଯାଇଛି। ବିଭିନ୍ନ ସମୟରେ ପୁରୀ ଗଜପତି ଏହି ପୀଠକୁ ବି ଆସନ୍ତି। ଏହି ପୀଠକୁ ଅନେକ ଭକ୍ତଙ୍କ ସୁଅ ଛୁଟେ। ଚଳିତ ଥର କରୋନା ଭକ୍ତଙ୍କୁ ଭଗବାନ ଠାରୁ ଦୂରେଇ ଦେଇଛି। ରାତି ପାହିଲେ ରଥଯାତ୍ରା। ଜଗନ୍ନାଥ ଭକ୍ତଙ୍କ ପୂରା ବିଶ୍ୱାସ ଥିଲା, ରଥ ନିଶ୍ଚୟ ଗଡ଼ିବ, ଜଗା ତାର ଲୀଳାଖେଳା ନିଶ୍ଚୟ ଦେଖାଇବ। ଭାବ ବିନୋଦିଆ ଠାକୁର ସିଏ, ଭକ୍ତଙ୍କ ମନକୁ ବୁଝେ। ହୁଏତ 2020ର ରଥଯାତ୍ରା ଇତିହାସରେ ନୂଆ ପୃଷ୍ଠା ଯୋଡ଼ିବ, କିନ୍ତୁ ରଥ ଗଡ଼ିବ, ଜଗା ବି ଚାଲିବ। ଏହା ଲୋକଙ୍କ ବିଶ୍ୱାସ, ଭକ୍ତଙ୍କ ଆଶା। ଲୋକଙ୍କ ସାମାନ୍ୟ ଦୁଃଖ କିନ୍ତୁ ରହିଯାଇଛି ଏଠାରେ। ଏହିଠାରେ ଆଜି ଯାଏଁ କୌଣସି ଉନ୍ନତି ଦେଖିବାକୁ ମିଳୁନାହିଁ। ଏତେ ଐତିହ୍ୟ ବହନ କରୁଛି ଏହି ପୀଠ, ତଥାପି ଲୋକଲୋଚନଠାରୁ ଦୂରରେ ରହିଛି। ଯଦି ଏଥିପ୍ରତି ପ୍ରଶାସନ ବା ସରକାର ଟିକିଏ ଦୃଷ୍ଟି ଦିଅନ୍ତେ, ଆଗକୁ ଏଇ ଜାଗା ଆହୁରି ଭକ୍ତଙ୍କ ମନ କିଣନ୍ତା।
ସୁବର୍ଣ୍ଣପୁର ଜିଲ୍ଲାର ଅନନ୍ୟ ତୀର୍ଥକ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ଏଇ ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠି ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଚତୁର୍ଦ୍ଧା ଦାରୁ ବିଗ୍ରହ ଦୀର୍ଘ 144 ବର୍ଷ ଧରି ନିଜର ପାତାଳୀ ଲୀଳା ସମାପନ କରିଯାଇଛନ୍ତି। ଏହି କ୍ଷେତ୍ରରେ ଅନେକ ରହସ୍ୟମୟ ଗୁମ୍ଫା ରହିଛି। ଜଗନ୍ନାଥ ଗୁମ୍ଫା, ଧ୍ୱନି ଗୁମ୍ଫା, ମାଧବ ଗୁମ୍ଫା ଭଳି ଅନେକ ରହସ୍ୟମୟ ଗୁମ୍ଫା। କିନ୍ତୁ ପ୍ରକୃତି ଅତି ସୁନ୍ଦର ଭାବରେ ସଜେଇ ରଖିଛି ଏହି କ୍ଷେତ୍ରକୁ। ପ୍ରାକୃତିକ ସମ୍ଭାରରେ ଭରପୁର ସବୁଜ ଅରଣ୍ୟାନି ପରିବେଷ୍ଟିତ ଏହି କ୍ଷେତ୍ର ଅବହେଳିତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ପର୍ଯ୍ୟଟନ ବିଭାଗ ତଥା ଓଡ଼ିଶା ସରକାର ଯଦି ସହୃଦୟତାର ସହିତ ଏହାର ପର୍ଯ୍ୟଟନର ଭିତ୍ତିଭୂମି ବିକାଶ କରନ୍ତେ ଏବଂ ଅତି ଖୁସିର କଥା, WDC ତରଫରୁ ଏହି କ୍ଷେତ୍ରରେ ଗୁମ୍ଫା ପର୍ଯ୍ୟନ୍ତ ଯିବା ପାଇଁ ରୋପ୍ ୱେର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ପଇସା ସାଙ୍କସନ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। ଯଦି ଏହିସବୁ ଭିତ୍ତିଭୂମିର ବିକାଶ କରାଯିବ, ତାହେଲେ ପର୍ଯ୍ୟଟନ କ୍ଷେତ୍ରରେ ସୁବର୍ଣ୍ଣପୁର ଜିଲ୍ଲା କାହିଁକି, ସମଗ୍ର ପଶ୍ଚିମ ଓଡ଼ିଶାରେ ଏହି ପାତାଳୀ ଶ୍ରୀକ୍ଷେତ୍ର ଏକ ନାଁ କରା ପର୍ଯ୍ୟଟନ କ୍ଷେତ୍ର ଅନୁଷ୍ଠିତ ହେବ।
ଆଜି ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ଦେବତା ଭାବରେ, ହିନ୍ଦୁ ଜାତିର ମଥାମଣି ଭାବରେ ପୂଜା ଅର୍ଚ୍ଚନାର ପାତ୍ର ହୋଇଛନ୍ତି, ସେହି ଜଗନ୍ନାଥ ଯେ ଦିନେ ସୁନାପୁର ନିକଟସ୍ଥ କୋଟସମଲେଇଠାରେ ପାତାଳୀକରଣ ହୋଇଥିଲେ, ଏହାର ପ୍ରମାଣ ମାଦଳା ପାଞ୍ଜି ଏବଂ ଉଡ୍ରଦେଶ ରାଜବଂଶାବଳୀରେ ବର୍ଣ୍ଣିତ ହୋଇଛି। ଜଗନ୍ନାଥ ସଂସ୍କୃତିର ପୁରୀ ପରମ୍ପରା ଅନୁଯାୟୀ ପ୍ରତିଦିନ ନୂତନ ହାଣ୍ଡି ବା ମାଟି କୁଡ଼ିଆରେ ଭୋଗ ଲାଗୁଛି। ପ୍ରତିବର୍ଷ ବୈଷ୍ଣବ ତିଥିମାନଙ୍କରେ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ବିଭିନ୍ନ ପର୍ବପର୍ବାଣି ପାଳିତ ହେଉଛି। ରଥଯାତ୍ରା ମହାସମାରୋହରେ ପାଳିତ ହେଉଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମି ରହୁଛି। ତେବେ ଏହି ପର୍ବତର ଛଳିଆ ପାହାଡ଼ରେ ପୁରୀ ପ୍ରଶାସନ ଆନୁକୂଲ୍ୟରେ ଜଗନ୍ନାଥଙ୍କ ବିଗ୍ରହ ଗଜପତିଙ୍କ ମାଧ୍ୟମରେ ପ୍ରତିଷ୍ଠିତ ହୋଇ ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରୁଛି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।